ଖାଇନି।
ହଳୁଆଲେ
ଆମେ ସମସ୍ତେ ଖାଇଥିଲୁ। କିଏ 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 କହିଲୁ? ଯୋଉ ଆମେ ତ ସମସ୍ତେ ତତେ ଛାଡିକି ଆଉ ତତେ ଛାଡିକି ଝିଅ ବୋହୂ ସମସ୍ତେ, ଖୁଡି ମାନେ ସମସ୍ତେ।
ଖୋଜ ପକେଇ ଦିଅ ପୁରା, ଯାହା ହଉଛି ହଉ।
ଏ ମିକ୍ସଚରଟା ପକେଇଦେଲୁ?
ମୁଁ ପକେଇନି।
ଶଳା ମାଣ କଟିଲା, ମାଣ କଟିଲା।
କମେଇଦେଲେ।
ମସ୍ତ ପାଗଟା ହେଇଛି।
ପାଗଟା ହେଇଛି, ମିକ୍ସଚରଟା ପଡିଗଲା, ମିକ୍ସଚରଟା ପଡିଗଲା। କଣ କହିଲ, ଆଉ ଅଲଗା ଟେଷ୍ଟ ଥିଲା।
ଖାଇବୁ ନା ଖାଇବୁନି? ଖାଉନୁ।
ତମ ଯାହାକୁ ଅପେକ୍ଷା କଥା।
ଆରେ ଯିଏ ପଛରେ ଆସିବ ସେ ସାଙ୍ଗରେ କମ୍ପାନୀ ଦବ। ତମେ ଖା। ଭାତ ଲୁଣ ପକେଇଛ? ଏଇଟା କାହା ଭାତ ମୁଁ ଖାଇବି।
ଜୟ ଜଗନ୍ନାଥ। ଦେଶୀ ବୟ ଟ୍ରାଭେଲ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ଆଜି ଏ ବ୍ଲଗ୍ରେ ଭିଲେଜ୍ ଲାଇଫଷ୍ଟାଇଲ୍ ବିଷୟରେ ରହିବ। ଯେମିତିକି ଦେଖନ୍ତୁ, ଘରେ କୌଣସି ଅକେଜନ୍ ହେଲେ ଆମର ଗୋଟେ ବଡ଼ ଫ୍ୟାମିଲିରେ ଗୋଟେ ସାନ ଭାଇର ଆଗକୁ ବାହାଘର ଅଛି ଆଉ କାଲି ନିର୍ବନ୍ଧ ହେବ। ସେଥିପାଇଁ ଭଉଣୀମାନେ ସବୁ ଆସିଛନ୍ତି ଗାଁକୁ ଆଉ ସମସ୍ତେ ମିଶିକି ଆଜି ଛାତ ଉପରେ ଖରାରେ ପଖାଳ ଖିଆ ହେଉଛି। ଓଡ଼ିଆର ଓଡ଼ିଶାରେ ତ ଓଡ଼ିଆମାନଙ୍କର ପ୍ରିୟ ଜିନିଷ ହେଲା ପଖାଳ ଖାଇବାଟା। ଆଉ ସକାଳୁ ସମସ୍ତେ ପଖାଳ ଖାଉଛନ୍ତି। ସେଥିପାଇଁ ଏଇ ବ୍ଲଗ୍ରେ ଏଇ ସବୁ ଦେଖିବେ କେମିତି ଆମ ଫ୍ୟାମିଲିରେ କେତେ ସମସ୍ତେ ଅଛନ୍ତି, ସମସ୍ତେ ବସିକି ଏଇଠି ମଜା କରିକି କେମିତି ପଖାଳ ଭାତ ଖାଉଛୁ।
ଘରେ ଚିକେନ ଭାତ ଖାଇ କେହି ଯାଉନାହାନ୍ତି।
ମଜା ବା ଟାଉନରେ ଯେତେ ଘରେ ହଜାର ଆଇଟମ କରିକି ଖାଇଲେ ଆଠୁ ମଜା କିଛି ଅଛି ଆଉ?
ମୁଁ ଟିକେ ହାପୁଡ଼ି ଦେ।
ହଁ।
ଆମର ଏଇଟାକୁ ଦେଖେଇବ ନା?
ହଁ, ସବୁ ସେଇଥିରେ ସବୁ ଅଛି, ସବୁ ଆଙ୍ଗଲରୁ ବୁଲେଇକି ଆସିବ।
ଏବେ
ଭାତ ବେଲେ ଧରି ପଳେଇବା।
ଖାଲି କାକୁଡି ଯଦି ଅଛି ଧରିକି, ଆଉ ବେଲେ ଭାତ ଧରିକି ଦୌଡ଼।
ଏଇ ଯୋଉ ଇଏ ଶାଗଟା ଆମେ ଖାଇଦେଲୁ।
ସେଇଟା କଣ, କଲରା ଭଜା ନା ବାଇଗଣ ଭଜା?
ବାଇଗଣ ଭଜା।
ହଁ।
ଚଣା ଶାଗ, ଇଏ ପୋଡା ପୋଡି ତଳତଳିଆ ଭଜା ପୋଡିଗଲା ଦିନ କରୁ କରୁ।
ଏ ଆଉ ଗୋଟେ ଦୌଡ଼ିଲାଣି, ଆଉ ଗୋଟେ ଦୌଡ଼ିଲାଣି। ଆରେ ହେଇନଥିବ। ସିଝି ନଥିବ।
ହେଇନି। ପଛକୁ ପଛକୁ।
ଏ ଆଉ ଖାଲି ମାଣୁଟା ରହିଗଲା ରେ।
କାମ ବାଲି ମାନେ ଫଟୋ ଦେଇଛି କାଲି। ତମ ଘର ବାଲି ବସିଥାନ୍ତା।
ନା, କାଲି ଭିଡିଓଟା ହେଇଛି ନା ନାଇଁ? ଦେଖିଛ ସବୁ? କାଲି ଭିଡିଓ ହେଇନି? ତମେ ଖା, ଆରେ ତମେ ସବୁ ଖା।
ଇଆଡ଼ିକି ଆସ ରେ, ଖୁଡ଼ି, ଇଆଡ଼ିକି ଆସ। ଆସ। ଆରେ ହେଇ ଦେଖାଯାଉଛି, ସବୁ ଦେଖାଯାଉଛି, ତରକାରୀ ଦେଖାଯାଉଛି। ଆସ ଆସ, ଆମେ ଖାଇଦବା।
ମୋ ଗୁଡୁ ଖାଲି ତ ଫଟୋ ଉଠେଇ ପକଉଛି ଆଉ।
କଞ୍ଚାରୁ ଧରିକି ଆଉ ଟିକେ ହେଇଥାନ୍ତା।
ଆଉ ଯାଇକି ବବୁଲ ବାହାର ବାହାରକୁ ମିଳିବ ଚଳେଇ ଦିଅ।
ଏ ଫୋନଟା ଦେଲୁ ମାଉସୀର। ଏ ହେ, କେତେ ସୁନ୍ଦର ଭାଉଜ, ନମସ୍କାର, ଆସ, ଆସ, ଖାଇବ।
ଦିଦିକି ଟିକେ ଭିଡିଓ କରିବ।
ହଉଛି ଭାତ ଗାଳି। ସରିଗଲା।
ବାବାକୁ ଅବାଗିଆ ହଉଛି ରେ।
ହେଇଯିବ ତା ସେ ମନକୁ। ମୋ ଝିଅ, ତୁ ଏମିତି ବୁଲିଯା ଚାରିପଟେ ଆଗ, ଭଲ କି ବୁଲିଯା, ତାପରେ ବୁଲିଯା। ଏ ତୁ କରିଦେବୁ, ତୁ ବସି ପଡେ। ଖାଲି ବସି।
ଏଇଟା ସିଝା, ସିଝା, ଏଇଟା ସିଝା, ଏ ଆଳୁ ସିଝା, କାକୁଡ଼ି।
ସରିଗଲା। ବବୁଲୁ।
ବବୁଲୁ ନାହିଁ ରେ, ବବୁଲୁ ନାହିଁ।
ତପୁ, ଏ ତପୁ, ଡାକେ ତପୁ।
ଭୋଜି ହଉଛି, ଭୋଜି ହଉଛି।
ଓଡ଼ିଶାରେ ଓଡ଼ିଆ ଘରର ପଖାଳ ଖିଆ ଇଏ। ଯେତେବେଳେ ସବୁ ଟାଉନରୁ ଗାଁକୁ ଆସନ୍ତି, ଏମିତିଆ ସବୁ ଉତ୍ପାତ ହୁଅନ୍ତି। ଟାଉନରେ ତ ସକାଳୁ ରୁଟି ଦିଟା ଭଜା ଖାଇଦେଲେ କାମ ଶେଷ। ଏ ଗାଁକୁ ଆଇଲେ ସବୁ ଏମିତିଆ ଉତ୍ପାତ ହୁଅନ୍ତି ପଖାଳ ଖାଇକି।
ଆରେ ବାସି ପଖାଳ ତତେ ଝୁରେ ମୁଁ ସନ୍ଦ ସକାଳ।
ଆଉ ଭାତ ଖାଇବା? ନା ନା।
ଜଗନ୍ନାଥ ଆମର ପଖାଳ ଖାଆନ୍ତି। ଆଉ ବଡ଼ ଗେଷ୍ଟ ଆସିଗଲେ ବର୍ତ୍ତମାନ, ଫାଇନାଲ ମୁଣ୍ଡି ମାରିବାକୁ ଆଇଲେ। ହଁ, ଓ ପାଗର ମୁଖ୍ୟ ଆଇଟମଟା ଆସିଲା ବର୍ତ୍ତମାନ, ନାଇଁ କି?
ଆଙ୍କୁ ଦିଟା କୋଳି, ଆଙ୍କୁ ଦିଟା କୋଳି।
ଆଲୋ, ସବୁ ପାଗ ତମେ ଜାଣିନଥିଲ।
ଆଉ ଏପଟକୁ ଆସ, ଆଉ ଟିକେ ଘେରି, ଆଉ ଟିକେ ଘେରି।
ଏ ମୁଁ ବୁଲି ପାରିବିନି, 10 ଥର।
ହଁ, ତୁ ବସ ସେଇଠି ବ।
ଶୁଖୁଆଟା ହେଇଥିଲା, ଭାତ ଆଉ ଟିକେ ଜୋରିଆ। ଆଜି ବା ଶନିବାର, ଏମାନେ ଖାଉନାହାନ୍ତି, ଆମେ ଖାଉଛୁ।
ନାଇଁ, କାଉଆ ତ ଆମ ଘରେ ପୋଡ଼ା ହେଇ ଥୁଆ ହେଇଛି।
ଆମେ ଖାଉଛୁ କିନ୍ତୁ ଏମାନେ ଖାଉନାହାନ୍ତି।
ମୁଣ୍ଡ ହଲେଇ।
ନା ଝିଅ, ତୁ ଖାଉନୁ ଶନିବାର?
ଦେଖ ଏମାନେ ସବୁ, ହାଇ ଗାଇସ୍, ଦେଖ ଏମାନେ ସବୁ ଖାଇଦେଲେଣି ମତେ ଛାଡ଼ିକି, ମୁଁ ଜମା ଆସିନି।
ତୋ ଘରେ କାଇଁ କଣ କରୁଥିଲ କି ଘରେ?
ପୁଣି ଆହୁରି ଫୋନ କରୁଛୁ, ଉଠଉନ।
ଯେ ସବୁ ତ ଖାଇଛ, ସବୁ ବେଗି ବେଗି ମୁଁ ଆସୁଛି।
ଏ।
ଆରେ ଟୁଲୁ, ତୁ ଆସୁନ, ଖାଆନି ଆଉ।
ହୁଁ। ଖା। ସରୁ।
ପଖାଳ କେତେ ବଢିଆ।
ମୋ ବେଲା ନେଇଗଲା କିରେ ମା?
ବେଲା ଉଡେଇବା ବାପା।
ଚାଲିଛି ସକାଳୁ ସକାଳୁ।
ଚାଲିଛି ସକାଳୁ ସକାଳୁ।
ଏ ଦି ଜଣ ଆସୁନ, ଗୋଟେ ଗୋଟେ ଗୋଟା।
ଏ ପୂଜା ନେଲୁ, ସମସ୍ତେ ଏବେ ବସିବୁ।
ଲୁଣ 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 ଟିକେ ପକେଇ ଟିକେ।
ଦି ପଟୁ ଉଠେଇବ, ଏପଟୁ ସେପଟୁ ସବୁଆଡୁ।
ଲଙ୍କା କମିଗଲା ବା, ଲଙ୍କା କେହି ଆଣିନୁ।
ଆଜି ଭିଡିଓଟା ଛାଡ଼ିଲେ ଝୁମୁରି ଫୁମୁରି ସବୁ ଜଳିବେ।
ଏଇ ଯୋଉ ଝୁମୁରି ତ କହିବ ହେଲା, ଖାଇଲ ସବୁ।
ଆରେ ଏଇଟା ପରା ଏଇନେ ସବୁଆଡେ ୟୁଟ୍ୟୁବରେ ଚାଲିବ।
ବଢିଆ ହେଲା ରେ, ବଢିଆ ହେଲା।
ଲୁଣିଆ ହେଇଗଲା ନା, ବଢିଆ ହେଲା।
ଖୋଜୁଟା ପକେଇ ପାରୁନଥିଲ ହେଲା।
ଓ ରାକ୍ଷସୀ ଗଲା ଲୋ।
ଏଇଥିପାଇଁ ଟିକିଲା ଗଲାନି, ରହିଗଲା।
ନା, ଟିକିଲା ସିଏ ତ ମନ ପକେଇ ଇଏ ବସି ଗୋଟେ କାନ୍ଦିଥାନ୍ତା।
ହେଇଠି ହେଇଗଲା।
ସତରେ ଲୁଣିଆ ହେଇଗଲା ରେ, ପାଗଟା କମିଗଲା, ଟେଷ୍ଟ କମିଗଲା।
ହେଲା ହେଲା।
ଖା ଖା। ଶାଗ ଆଉ କେତେବେଳେ ଭାଜିଥାନ୍ତା? କାଲି ସକାଳୁ କରିବା, କାଲି ସକାଳୁ କରିବା।
ଆଜି ଦ୍ୱିପହରେ ଭାଜିଦିଅ। ଏ ମୋ ଭାତ ସରିଗଲା। ଏ ଭାତ ସରିଗଲା।
ଯେତେ ଥର ଦେଖାଦିଅ।
ନାଇଁ, ତମେ ଭାତ ଖାଇନି? ଆଉ ସେ ଭାତ ମତେ ମୁଁ
ସେମାନେ ଖାଇବେନି। ଆରେ ସେ ନ ଖାଇଲେ କଣ ପେଟ ଝଡି ଯାଉଛି ତା କହନ୍ତି।
ବରଷ ଖାଇବା ଆଗକୁ ଯିବା।
ଏଇଟା ଆହୁରି ଟେଷ୍ଟ ଲାଗିଲା।
ପଖାଳକୁ ତ ପାଗ ଦରକାର।
କାଲି ଆମେ ରାତିରେ ଚିକେନ ମାଛ ଖାଇକି ଆଳୁ ପୋଡ଼ା ଶୁଖୁଆ ପୋଡ଼ା କରି ଖାଇଛୁ। କାଲି ସବୁ ପୋଡ଼ା ପୋଡ଼ି କରି ଖାଇଲୁ ରାତିରେ। ରୁଟି ଭାତ।
ମୁଁ ଖାଉଛି ବା, ମୁଁ ଏଇନେ କେମିତି ହାତ ଧୋଇବି? ଖାଲି ତ ଖାଇବି ଅଛି ନା ବାବୁ, ହାତ ଧୋଇବୁ। ମୁଁ ଖାଇସାରେ।
ବଢିଆ ହେଇଛି।
ଅଧା ତରକାରୀ ଓହ୍ଲେଇ ଧରି ପଳେଇଛି।
ଏ ଧନ, ଧନରେ ହାତଟା ଧୋଇଦେବୁ।
ଆରେ କଣ ଉଠେଇ ଦଉନୁ, ଖାଇଦଉଛୁ।
ମୁଁ ଏଇଟା ଆଙ୍ଗେଲ ଚେଞ୍ଜ କରିଦିଏ।
ଖାଉ ଏତିକି।
ତାଙ୍କ ସ୍ତ୍ରୀ ଖାଇପାରୁନାହାନ୍ତି। ସେ ଆଗେ ଚେଞ୍ଜ କରିବାକୁ ଗଲେ।
ତାଙ୍କ ଦି ଜଣ ଖାଇନାହାନ୍ତି।
ହଁ, ତୁ ଟିକେ କହିଦଉନ ଆସିକି।
ତମେ ଖାଇବ କି? ଭାତ ଖୁଡ଼ି ଖାଇବ ଆଉ? ତମେ ଖାଇବ? ଭାତ ଖାଇବ? ନାଇଁ, ଆମେ ଖାଇବୁ। ଆରେ ଟୁଲୁ, ଆଉ ଭାତ ଖାଇବୁ? ଆଉ ଭାତ ଖାଇବୁ?
ମୋର ବା ଅଛି ଏଇଠି ଭାତ।
ଆଉ ଆଣିଲେ ଖାଇବୁ?
ନା, ମୋର ଆଉ ମୋର ଏତିକି ହେଇଯିବ।
ଏଠିକି ଏଠିକି।
ହ୍ୟାଲୋ ଭାଇ, ଆମ ମାଣିକ ଖାଇପାରୁନି, ତାକୁ ଗୋଟେ ବେଲା ଆଣିବ ଟିକେ ଇଏଟେ।
ଏ ପେଡା ଆଣେ, ପେଡା ଆଣେ, ଏ ପେଡା ଆଣେ।
ଆମର।
ଏ ହାତ ପଛକୁ ଏଇଠି ନାଇଁ ନାଇଁ ନାଇଁ।
ପଖାଳ ତ ସମସ୍ତେ ଆମେ ଯୋଉ ଯୋଡ଼ିଆ ଯୋଉ ଆଳୁ ପୋଡ଼ା ତ ଯୋଉ କଣଟି ଧରିକି ଟମାଟୋ ଖାଲି ଶୁଖୁଆ ଟିକେ ଅଲଣା ଶୁଖୁଆ ଦି ଦିଟା, ବେଶୀ ଆଣିଲେ ଭଲ ନୁହଁ, ଦିଟା ଲେଖା। ଝିଲି ଖାଉନି, ଆମେ ଖାଉ। କହିଲି ଝିଲି ଖାଉନି, ଖୁଡ଼ି ଖାଉନି, ଏ ଖୁଡ଼ି ଖାଉନାହାନ୍ତି, କେହି ଖାଉନାହାନ୍ତି ବା। ଏ ତମେ ଭାଉଜ ଶନିବାର ଖାଉଛ ଟି? ଏ ଖୁଡ଼ି ତମେ ଖାଉଛ ଟି? ଆଉ ତାହେଲେ ଆମେ ସମସ୍ତେ ଖାଉଛୁ। ତାହେଲେ ଟୁଲିଆ ଖୁଡ଼ି, ମଝିଆଣି ଖୁଡ଼ି, ଯୋଉ ଝିଲି ଖାଉନି।
ହଁ, ଟିକେ
କଣ ଶୁଖୁଆ ଦରକାର, ଶୁଖୁଆ ଦରକାର ନା, କାଲି ଶୁଖୁଆ କରିବ।
ସକାଳୁ ତାୱା ଶୁଖୁଆ ପୋଡ଼ା ହେଇଥିଲା, ଖାଲି ଆଇଁଷ ଖାଇବୁନି।
ତମ ବାସନା ସିଏ ଶୁଙ୍ଘି ଦେଇଛି। ତମ ବାସନା ସେ ଶୁଙ୍ଘି ଦେଇଛି।
ଏ ପଇସା ଦେଇଦବ ହେଲା।
ଗୋଟେ ଦୀପ ଦେଲା କିରେ, ମୁଁ ଯାଉଛି ପୂଜା କରୁଛି।
ହଉ ଚାଲ, ହେଇଗଲା। ଜୟ ହଉ।
ଆରେ ସେ ଖାଇବ ଆସିକି।